ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ଝଟକା, ଆଘାତ ପାଇଁ ବାଦ୍ ପଡ଼ିଲେ ଅକ୍ଷର ପଟେଲ। ଏସିଆ କପ୍ 2023 ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଟିମ୍ରୁ ଅଲରାଉଣ୍ଡର ଅକ୍ଷର ପଟେଲ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରକୁ ସାମିଲ କରାଯାଇଛି। ସେ ଖୁବ୍ ଶୀଘ୍ର ଶ୍ରୀଲଙ୍କା ଗସ୍ତ କରିବାର ସୂଚନା ମିଳିଛି। ଖବର ଅନୁଯାୟୀ, ଏସିଆ କପ୍ 2023ରେ ଫାଇନାଲରେ ଏଣ୍ଟ୍ରି କରିଛି ଭାରତୀୟ ଟିମ୍। ରବିବାର ଦିନ କଲମ୍ବୋରେ ଶ୍ରୀଲଙ୍କା ସହିତ ମୁହାଁମୁହିଁ ହେବେ। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଝଟକା। ଏସିଆ କପ୍ର ଗ୍ରୁପ୍ ଷ୍ଟେଜ୍ର ଶୁକ୍ରବାର ଦିନ ଶେଷ ମ୍ୟାଚ୍ରେ ଭାରତ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍କୁ ପରାସ୍ତ କରିଛି ବାଂଲାଦେଶ। ତେବେ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ସମୟରେ ଅକ୍ଷର ପଟେଲଙ୍କ ହାତରେ ଲାଗିଛି ଆଘାତ, ଯାହାଫଳରେ ସେ ଆଗାମୀ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଘାତ ହୋଇଛନ୍ତି ଅକ୍ଷର ପଟେଲ, ଯାହାଫଳରେ ଏସିଆ କପ୍ ଟିମ୍ର ଫାଇନାଲ ମ୍ୟାଚ୍ ସ୍କ୍ୱାଡ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରକୁ ସାମିଲ କରାଯାଇଛି। ସେ ଖୁବ୍ ଶୀଘ୍ର ଶ୍ରୀଲଙ୍କା ଅଭିମୁଖେ ଗସ୍ତ କରିବେ ବୋଲି ଜଣାପଡ଼ିଛି।